ଜାଇଲୁ, ତୋର ଯୋଉ ଭାଉଜ ବା, କହନା କହନା, ଭାଇ ମାସିକିଆ ସଉଦା ଆଣୁଛି ଏଠି, ଡାଲି ପୁଳେଇ ଲେଖା ପକେଇ ଦଉଛି, ପରିବା ରୋଷେଇ କରିଦଉଛି, ଯାହା ଖାଇଲା ଖାଇଲା, ଯାହା ଫ୍ରିଜରେ ରଖିଦଉଛି, ହେଲା ସବୁ ଫୋପଡ଼ା କଥା। ତୁ ତ ଥିଲୁ ନା, ସବୁ ଘରଟାକୁ ସାଇଜି ରଖିଥିଲୁ। ଏ ଯୋଉ ବୋହୂ ଆଇଛି, କହନା କହନା, ଖାଲି ହତ ଲକ୍ଷ୍ମୀଟେ ଲୋ ମା, ସେ ହତ ଲକ୍ଷ୍ମୀଟେ। ଚାଲ ଚାଲୁ, ଆଉ କଥା ତତେ କହିବି।
ବୋଉ, ତୁ ଖାଲି ଭାଉଜ କଥା କହି କହି ମୋତେ ବିରକ୍ତ କରିସାରିଲୁଣି। ଭାଉଜ ତ ପର ଝିଅ, ସିଏ ଆମ ଘରକୁ ଆସି ଆମ ଘର ଚଳଣିରେ ଚଳୁଛି, ଆମ ତୋ କଥା ମାନୁଛି, ଆମମାନଙ୍କୁ ଭଲ ପାଉଛି, ଆମମାନଙ୍କ ପାଇଁ ଏତେ କିଛି କରୁଛି, ଘର ରୋଷେଇ କରୁଛି, ସକାଳୁ ଉଠୁଛି, ବାସନ ମାଜୁଛି, ତୋ ସେବା କରୁଛି, ତୋ ଗୋଡ଼ ହାତ ମୋଡ଼ି ଦେଉଛି, ତୋତେ ଖାଇବାକୁ ଦେଉଛି, ତୋତେ ରେସପେକ୍ଟ ଦେଉଛି। ଆଜିକାଲି ତ ବୋହୂମାନେ ଶାଶୁମାନଙ୍କୁ ମାନୁନାହାନ୍ତି କି ଗୋଟେ ପଦ କଥା ବି କହିବାକୁ ଦେଉନାହାନ୍ତି। ତୋ ପାଇଁ ତ ସେ ଏତେ କିଛି କରୁଛି, ତଥାପି ତୁ ତାକୁ ଖରାପ କହୁଛୁ। କ'ଣ ପାଇଁ ଖରାପ କହୁଛୁ? ସିଏ ତ ଆମ ପାଇଁ ବହୁତ ଭଲ, ସିଏ ତ ଆମ ଘରର ଲକ୍ଷ୍ମୀ। ତୁ କ'ଣ ପାଇଁ ତା ଉପରେ ରାଗୁଛୁ? ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଯେତିକି ଭଲ ପାଉଛୁ, ତାକୁ ବି ସେତିକି ଭଲ ପାଇବା ଦେଇକି ଦେଖ, ତୋ ପାଇଁ ସେ ଆହୁରି କେତେ କ'ଣ କରିବ। ତୁ ତାପରେ ରାଗେନି।
ହ୍ୟାଲୋ, ତୁ ମୋଠୁ ଜନ୍ମ ହେଇ କଣ ମତେ କହୁଛୁ ପାଠ ପଢଉଛୁ? ହେଲା, ସେ ବାହାଘର ତା ବୋପା କହିଥିଲା 50,000 ଟଙ୍କା ଦବ ବୋଲି, 50,000 ଟଙ୍କା ଦେଲା? ଖଇ କଉଡ଼ିଟେ ବି ଆଣିନି। ଆଉ ତାକୁ କଣ ପୂଜା କରିବି? ଫୁଲ ଦେଇକି ଏମିତି ପୂଜା କରିବି? ତୁ ମତେ ଶିକ୍ଷା ଦଉଛୁ?
ବୋଉ, ମୁଁ ତୋ ଠାରୁ ଏଇଟା ଆଶା କରିନଥିଲି। ତୁ ଭାଉଜକୁ ଏମିତି କହୁଛୁ। ଯୌତୁକ କ'ଣ, ଯୌତୁକ କ'ଣ? ତୁ ତ ସେ ପର ଝିଅଟାକୁ ଆଣିଛୁ, ସିଏ ତ ଆମ ପାଇଁ ସବୁଠୁ ବଡ଼। ଆଉ ଭାଉଜକୁ ତୁ ଏମିତି କଥା କହନି, ମୁଁ ସହିପାରୁନି, ମୋତେ ଭଲ ଲାଗୁନି, ହେଲା, ବୁଝିଲୁ?
ଛୋଟ ପିଲାଟେ ହେଲେ ବି ଭଲ କଥା ମୋ ଝିଅ କହୁଛି, ତା କଥାଟା ମାନିବା ଠିକ୍। ମୁଁ ବୋଧେ ମୋ ବୋହୂ ପାଇଁ ଅନ୍ୟାୟ କରୁଛି। ଧନ, ତୁ ମୋର ଆଖି ଖୋଲିଦେଲୁ। ମୁଁ ଭାବୁଥିଲି ମୁଁ ତୋ ମା, କିନ୍ତୁ ତୁ ମୋ ମା। ମୋ ଧନର କି ସୁନ୍ଦର ବୁଦ୍ଧି! ଏମିତି ଝିଅ ଥିଲେ କେବେ ଘର ଭାଙ୍ଗିବନି।